ଆପଣ କୁଡର ମୁଁ ବସୁଛୁ, କେମିତି ଗେଲ କରୁଛନ୍ତି କରନ୍ତୁ। ଆପଣ ଝିଅକୁ ଡାକିବେ, ପ୍ରକାଶ ବାବୁ ଗେଲ କରିବେ।
ସ୍କୁଲ ଭିତରେ ରସିକିଆ ଶିକ୍ଷକଙ୍କ ରାସଲୀଳା।
ଆପଣଙ୍କର ବି ଗୋଟେ ଝିଅ ଅଛି, ଗେଲ କରିତେ ମନ ହଉଛି, ଝିଅକୁ କରନ୍ତୁ। ଆପଣ କିଛି ଆମ ପରିବାର, ଫ୍ୟାମିଲି।
ପାଠ ପଢ଼ାଇବା ବଦଳରେ ଛାତ୍ରୀଙ୍କ ଦେହକୁ କରୁଥିଲେ ବ୍ୟାଡ୍ ଟଚ୍।
ଆପଣ କୁଡର ମୁଁ ବସୁଛୁ, କେମିତି ଗେଲ କରୁଛନ୍ତି କରନ୍ତୁ। ଆପଣ ଝିଅକୁ ଡାକିବେ, ପ୍ରକାଶ ବାବୁ ଗେଲ କରିବେ।
ଏକା ସାଙ୍ଗରେ କୋଳରେ ବସାଇ 8 ଜଣଙ୍କୁ କରୁଥିଲେ ଗେଲ।
ସେ ତାଙ୍କ ଉଠର କିସ୍ ମାରିବେ, କେମିତି ଲାଗିବ ଆପଣଙ୍କର? କିଏ ସାହସ ଦେଲା କିଏ ମୋ ଝିଅକୁ ଉଠର କିସ୍ ମାରିତେ?
ଶିକ୍ଷକଙ୍କ ଚୋରା ପ୍ରେମର ଭିଡ଼ିଓ ହେଉଛି ଭାଇରାଲ।
ଆପଣ ତାହେଲେ ପ୍ରେଗନେଣ୍ଟ କରି ଛାଡ଼ି ଦେଇଥିବେ। କି ଭରସାରେ ଆପଣ ଛୁଆ ଛାଡ଼ିବା ଏଠି ଆପଣଙ୍କ ପାଖର? କିସ୍ ପର୍ଯ୍ୟନ୍ତ କଥା ଚାଲିଛି, ପରେ ଉଠର କିସ୍ ମାରୁଛନ୍ତି।
ସଙ୍ଗେ ସଙ୍ଗେ ଶିକ୍ଷକଙ୍କ ଉପରେ ନିଆଗଲା ବଡ଼ ଆକ୍ସନ।
କୁଡର ବସିକି ଗେଲ କରିବା ମାନେ କଣ? ହଁ, ଯଦି ବି କଲେ, ଗୋଟେ ଝିଅକୁ ଝିଅ କରୁଛନ୍ତି, ମୋ ଝିଅକୁ ଝିଅ କଲେ ଗେଲ କରୁଛନ୍ତି, ଏଇ 8ଟା 9ଟା ଝିଅକୁ ଗେଲ।
ହଁ ଦର୍ଶକ ବନ୍ଧୁ, ଏଥର କାହାକୁ ବି ଛଡ଼ାଯିବନି। ସେ ଶିକ୍ଷକ ହୁଅନ୍ତୁ କି ଅଧ୍ୟାପକ କିମ୍ବା ଅଧ୍ୟକ୍ଷ, ସମସ୍ତଙ୍କ ଉପରେ ନିଆଯିବ ବଡ଼ ଆକ୍ସନ। ଏଫ୍ଏମ୍ କଲେଜ ଘଟଣା ପୁରା ରାଜ୍ୟକୁ ଦୋହଲାଇ ଦେଇଛି। ସୌମ୍ୟାଶ୍ରୀଙ୍କୁ କଲେଜର ଏଚଓଡି ଦେଉଥିଲେ ନିର୍ଯାତନା, ଆଉ ସୌମ୍ୟା ଜାଣିପାରୁଥିଲେ। କିନ୍ତୁ ଏଠି କିଛି ଅଲଗା ଘଟଣା ଦେଖିବାକୁ ମିଳିଛି। ଏ ଘଟଣାଟି ହେଉଛି ସ୍କୁଲ ଭିତରେ ଛୋଟ ଛୋଟ ଝିଅଙ୍କୁ ବ୍ୟାଡ୍ ଟଚ୍ କରୁଛନ୍ତି ଶିକ୍ଷକ। ଦୀର୍ଘ ଦିନ ହେଲା ରସିକିଆ ଶିକ୍ଷକ ଚଲାଇଥିଲେ ରାସଲୀଳା। ପାଠ ପଢ଼ାଇବା ବଦଳରେ ଛାତ୍ରୀଙ୍କ ଦେହକୁ କରୁଥିଲେ ବ୍ୟାଡ୍ ଟଚ୍।
କୁଡର ବସିକି ଗେଲ କରିବା ମାନେ କଣ? ହଁ, ଯଦି ବି କଲେ, ଗୋଟେ ଝିଅକୁ ଝିଅ କରୁଛନ୍ତି, ମୋ ଝିଅକୁ ଝିଅ କଲେ ଗେଲ କରୁଛନ୍ତି, ଏଇ 8ଟା 9ଟା ଝିଅକୁ ଗେଲ।
ଆଉ ଜଣେ ନୁହେଁ, ଏତେ ପ୍ରେମ ଯେ ଏକା ସାଙ୍ଗରେ ଚେୟାରରେ ବସି ଶିକ୍ଷକ କୋଳରେ ବସାଉଥିଲେ 8 ଜଣ ଛାତ୍ରୀଙ୍କୁ। ବ୍ୟାଡ୍ ଟଚ୍ କରୁଥିଲେ ଆଉ ଓଠକୁ ଓଠ କରୁଥିଲେ କିସ୍, ଯାହାକୁ ଦେଖି ଅଭିଭାବକ କିମ୍ବା ସ୍କୁଲର ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୃଢ଼ ନିନ୍ଦା କରିଛନ୍ତି।
ତ ମନ ହଉଛି, ଝିଅକୁ କରନ୍ତୁ। ଆପଣ କିଛି ଆମ ପରିବାର, ଫ୍ୟାମିଲି। ଆପଣ ପରା ଗୁରୁଜନ, ଗୁରୁ ପରା, ଆପଣ ଶିକ୍ଷା ଦେବେ। କୁଡର ବସିକି ଗେଲ କରିବା ମାନେ କଣ? କିସ ବୁଝେଇବେ ଆପଣ? ମୁଁ ତ ଯେତେବେଳେ ଆସେ କେହି ଭାଇ ପାଠ ପଢା ଆପଣଙ୍କର ଦେଖେନି। ସବୁବେଳେ ମୋବାଇଲ ଖୋଜୁଥିବେ, ନହେଲେ କାହାକୁ ବସିକି କୁଡର। ମୁଁ କହୁନି, ସେଟା ବି କହୁନି। ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ଆପଣ ବସିକି ବି ପଇସା ନେବେ, ପଢେଇକି ବି ପଇସା ନେବେ, ପିଟିକି ବାକି ପଇସା ନେଇପାରିବେନି। ଗେଲ କରିକି ପଇସା ନେଉଛନ୍ତି ନା? ମତେ ଗେଲ କରନ୍ତୁ ନା, କେମିତି ଗେଲ କରୁଛନ୍ତି ପଶିଛୁ ଆପଣଙ୍କ କୁଡର।
ହଁ ଆଜ୍ଞା, କୁନି କୁନି ପିଲାଙ୍କୁ ଯୌନ ଶୋଷଣ ଅଭିଯୋଗର ଭିଡିଓ ଏବେ ଭାଇରାଲ ହେଉଛି। ସ୍କୁଲ ଭିତରେ କୁନି କୁନି ଝିଅଙ୍କୁ ବ୍ୟାଡ୍ ଟଚ୍ କରୁଥିଲେ ଶିକ୍ଷକ, ଆଉ ଯୌନ ଶୋଷଣ କରୁଥିବା ଅଭିଯୋଗରେ ଶିକ୍ଷକଙ୍କ ଉପରେ ନିଆଯାଇଛି ବଡ଼ ଆକ୍ସନ। ନିଲମ୍ବିତ ହେଲେ ଶିକ୍ଷକ। ତେବେ ଗେଲ କରିବା ବାହାନାରେ ଛାତ୍ରୀଙ୍କୁ ଅସଦାଚରଣ କରିଛନ୍ତି ଖୋଦ୍ ଶିକ୍ଷକ।
କି ଭରସାରେ ଆପଣ ଛୁଆ ଛାଡ଼ିବା ଏଠି ଆପଣଙ୍କ ପାଖର? କିସ୍ ପର୍ଯ୍ୟନ୍ତ କଥା ଚାଲିଛି, ପରେ ଉଠର କିସ୍ ମାରୁଛନ୍ତି ଆପଣ। ଏତେ ଗୁଲୁ ମାରୁଛୁ ନା?
ଗୁରୁ ହିଁ ଯଦି ଏମିତି କରିବେ, ତେବେ କାହା ଉପରେ ଆଉ ଭରସା? ଅଭିଭାବକମାନେ କେମିତି ଛାତ୍ରୀମାନଙ୍କୁ ସ୍କୁଲ ଓ କଲେଜକୁ ପଠାଇବେ? ମନରେ ରହୁଛି ଅନେକ ଭୟ, କାହିଁକି ନା ଏବେ ଶିକ୍ଷକ ଅଧ୍ୟାପକଙ୍କର ଏମିତି ରୂପ ଦେଖିବାକୁ ମିଳିଛି। ବରଂ 7ରୁ 8 ଜଣ ଛାତ୍ରୀଙ୍କୁ ଗେଲ କରିବା ବାହାନାରେ ଛାତ୍ରୀଙ୍କ ଦେହକୁ ବ୍ୟାଡ୍ ଟଚ୍ କରିବା ସହ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଆଉ ଏହି ଘଟଣାରେ ଜଣେ ସ୍କୁଲ ଶିକ୍ଷକ କାର୍ଯ୍ୟରୁ ନିଲମ୍ବିତ ମଧ୍ୟ ହୋଇଛନ୍ତି। ଏନେଇ ପଚାରିବା ପରେ କେମିତି ବାହାନା ଉପରେ ବାହାନା କରିବା ସହ ଶେଷରେ ନିଜ ଭୁଲ ମାନିଛନ୍ତି।
ଶୁଣିଛି ଆପଣଙ୍କ ବାବଦରେ କେଇଦିନ ଆପଣଙ୍କ ବେସନମାନ କରିଥିନି। ସାରଙ୍କର ତ କିଛି କାନ ଧରିବା ଦରକାର ନାହିଁ, କାନ ଧରିବା କିଛି ଦରକାର ନାହିଁ। ସାରଙ୍କର ବି ଗୋଟେ ଭୁଲ ଅଛି। ଯେତେବେଳେ କୁଇଲି ନାନୀ କମ୍ପ୍ଲେନ କଲେ, ସାର୍ ଜଣେଇଥିଲେ ଗାର୍ଡିଆନକୁ, କୁଇଲି ନାନୀ ଗାର୍ଡିଆନକୁ?
ଏପରି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାରୁ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ପ୍ରତିମା ଦେଇପୁର ସରକାରୀ ଉପରା ବିଦ୍ୟାଳୟରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କ ଲିଖିତ ଅଭିଯୋଗ ଏବଂ ଏକ ଭିଡିଓ ଭାଇରାଲ ଆଧାରକୁ ନେଇ ବେତନଟୀ ବ୍ଲକ ଶିକ୍ଷା ଅଧିକାରୀ ଶିକ୍ଷକ ପ୍ରମୋଦ କୁମାର ମହାନ୍ତିଙ୍କୁ ନିଲମ୍ବିତ କରିଛନ୍ତି।
ତ ସେ କହିଲେ, ନା ନା ଦିଦି, ଆଉ ଗୋଟେ କଥା କହିଥାନ୍ତି। ମୁଁ କହିଲି, ହଉ କୁହ, ଠିକ ଅଛି। ମୁଁ ପୁରା ନର୍ମାଲ ଥିଲି। ତ ପିଲାମାନେ ତାଙ୍କର ଯୋଉ ଶିକ୍ଷକ ଅଛନ୍ତି ପ୍ରମୋଦ କୁମାର ମହାନ୍ତ, ତାଙ୍କ ବିଷୟରେ କିଛିଟା ମାନେ ଏମିତି ଖୁଲାସା କଲେ, ଯୋଉଟା କି ମୁଁ ବି ପ୍ରଥମରେ ବିଶ୍ୱାସ କରିପାରିନଥିଲି। ତ ମୁଁ ପିଲାଙ୍କୁ ହିଁ ଶୋଧିବାରେ ଲାଗିଲି ଯେ ତମେ ଗୋଟେ ଟିଚର ନାଁରେ କେମିତି କହିପାରୁଛ ଏଇସବୁ? ଏଦିନ ଯାଏ ତ ମୋ ସହିତ କେବେ ବି ସେମାନେ ସେ ବିଷୟରେ ଡିସ୍କସ କରିନଥିଲେ। ହଠାତ୍ କିନା ସେମାନେ କହିଲେ ଯେ ଆମକୁ ଏମିତିକା ସବୁ ମାନେ ଖରାପ ଖରାପ ପ୍ରାଇଭେଟ ଜାଗାରେ ଏମିତି ଟଚ୍ କରୁଛନ୍ତି ଆଉ ସବୁ ମାନେ ଅନକମ୍ଫର୍ଟେବଲ ବିହେଭିୟର ସେ ଶୋ କରୁଛନ୍ତି, ଯୋଉଟା କି ମୁଁ ଡିଟେଲ୍ସ ଆଉ କହିବାକୁ ଚାହୁଁନି। ତ ତାପରେ ମୁଁ ସେଟା ଶୁଣିଲି। ଯେହେତୁ ସେ ତାପରେ ପରେ ଛୁଟି ହେଇଗଲା, ମୁଁ କିଛି ରିଆକ୍ସନ ନ ଦେଇକି ମୁଁ କହିଲି, ହଉ ଠିକ ଅଛି, ଦେଖିବ, ତୁମେ ସାର୍ଙ୍କୁ କହିଛ? ସେମାନେ କହିଲେ, ହଁ, ଆମେ ସାର୍ଙ୍କୁ କହିଛୁ, ମାନେ ଆମର ପ୍ରଧାନ ଶିକ୍ଷକକୁ ସେ କହିଛନ୍ତି, ଜଣେଇଛନ୍ତି। ତାପରେ ମୁଁ ପଳେଇଲା ପରେ ସନ୍ଧ୍ୟାବେଳେ ଆମର ଯୋଉ ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କ ସ୍ତ୍ରୀ ମତେ ଫୋନ କଲେ। ସେ ଫୋନ କରିକି ମତେ କହିଲେ, ଦିଦି, ଆପଣ ଏଠି ଗୋଟେ ଲେଡି ଟିଚର ଅଛନ୍ତି, ଆପଣଙ୍କ ସାମ୍ନାରେ ଏତେ ସବୁ ହେଇଯାଉଛି, ଆପଣ ଜାଣିପାରୁନାହାନ୍ତି? ମୁଁ ସେଇଟା ଆଶ୍ଚର୍ଯ୍ୟ ହେଲି, ମୁଁ କଣ ସବୁ ହେଇଗଲା?
ବଂଶୀଧର ଓଝା, ହେଡମାଷ୍ଟର, ଇନଚାର୍ଜ ହେଡମାଷ୍ଟର, ସିଏ ତ ମୋ ସାମ୍ନାରେ ବି ଆଡମିଟ୍ କରିଛନ୍ତି ନା। ଆଗରୁ ତ ଆମେ ଯେତେବେଳେ ଅଭିଯୋଗ ଆସିଲା ଆମେ ଜାଣିଲେ, ଆଗରୁ ତ କେବେ ହେଇନଥିଲା। ସେ 2 ବର୍ଷ ହେଲା ଆଇଲେଣି, ତା ଆଗରୁ ତ ଅଭିଯୋଗ କିଛି ପାଇନଥିଲି। ଅଭିଯୋଗ ଆସିଲା, ଆମେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ କଲୁ। ଏସଏମସି ଡାକିକି ତାଙ୍କୁ ବାହାର କରିବା ବ୍ୟବସ୍ଥା କଲୁ। ଏସଏମସିର ମିଟିଂ ହେଇକି ପାସ୍ କରାଗଲା, ତାଙ୍କୁ ଏଠୁ ସ୍କୁଲ ତାଙ୍କୁ ବିଦା କରାଯିବ ଏବଂ ଅଫିସରକୁ ତା ବାବଦରେ ଜଣେଇ ଦିଆଯିବ।
ଏହା ସହ ବ୍ଲକ ଶିକ୍ଷା ଅଧିକାରୀ ଆହୁରି ମଧ୍ୟ କହିଛନ୍ତି, ଶିକ୍ଷକ ପ୍ରମୋଦ ମହାନ୍ତି ଛାତ୍ରୀଙ୍କୁ ଗେଲ କରିବା ବାହାନାରେ କୁନି କୁନି ପିଲାଙ୍କୁ ଯୌନ ଶୋଷଣ କରୁଥିଲେ। ଏହା ସହିତ ସେହି ସ୍କୁଲର ଜଣେ ସାଥୀ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି ଏବଂ ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା, ଯାହାକୁ ଦେଖି ସେ ତୁରନ୍ତ ଉକ୍ତ ଶିକ୍ଷକଙ୍କୁ ନିଲମ୍ବନ କରିବା ପାଇଁ ପଦକ୍ଷେପ ନେଇଛନ୍ତି।
ସାହସ ଦଉଛୁ କିଏ? ଉଠ।
ଏବଂ ଏକ କମିଟି ଗଠନ କରି ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ରିପୋର୍ଟ ଉଚ୍ଚ କର୍ତ୍ତୃପକ୍ଷ ବା ଡିଇଓଙ୍କୁ ଜଣାଇବେ ବୋଲି କହିଛନ୍ତି।
ହଁ, ମୁଁ ତାଙ୍କ ବାବଦରେ ଗୋଟେ ଅଭିଯୋଗ ପାଇଛି ଯେ ତାଙ୍କର ଯୋଉ ଶିକ୍ଷୟିତ୍ରୀ ଜଣେ, ସେ ପ୍ରମୋଦ କୁମାର ମହନ୍ତ, ପ୍ରତିମା ଦେଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସେ ଶିକ୍ଷକ। ତେଣୁ ତାଙ୍କର ଜଣେ ସହକାରୀ ଶିକ୍ଷୟିତ୍ରୀ କଲ୍ୟାଣୀ ସାହୁ, ସେ ଲିଖିତ ଭାବରେ ମୋତେ ଗୋଟେ ଦେଇଥିଲେ, ଯୋଉ ଇଏଟା ତାଙ୍କର ଅଭିଯୋଗ ଦେଇଥିଲେ ଯେ ପ୍ରମୋଦ ବାବୁ ତାଙ୍କୁ ଶାରୀରିକ ଭାବରେ, ମାନସିକ ଭାବରେ ଟିକେ ଆବ୍ୟୁଜ କରୁଛନ୍ତି। ଫିଜିକାଲ ଟଚ୍ କଥା କୁହନ୍ତୁ ବା ତାଙ୍କୁ ବିଭିନ୍ନ ପ୍ରକାରର ଅଶାଳୀନ ଇଙ୍ଗିତ କରିବା, ଏଇ କଥା ତାଙ୍କ ଭିତରେ ଥିଲା। ସିଏ ତାପରେ ତାଙ୍କ ବିଦ୍ୟାଳୟର ଗୋଟେ ମୁଁ ମଝିରେ କ'ଣ ଗୋଟେ ପାଇଲି ଆପଣଙ୍କର ଗୋଟେ ଭାଇରାଲ ଭିଡ଼ିଓଟେ, ଯୋଉଥିରେ କି ତାଙ୍କୁ ଛୁଆ ଗୁଡ଼ାଙ୍କୁ ପଚରା ହଉଛି, ଝିଅ ଛୁଆ ଗୁଡ଼ା ପାଖାପାଖି 5-6ଟା ଖଣ୍ଡେ ଝିଅ ଛୁଆ ହବ ବୋଧେ, ସେମାନେ ମଧ୍ୟ କହୁଛନ୍ତି ସାର୍ ଆମକୁ କୋଳରେ ବସାନ୍ତି ବା ଚୁମା କରନ୍ତି, ଏମିତି ସେମିତି। ତାଙ୍କୁ ଫିଜିକାଲ ଯୋଉ ଏବ୍ୟୁଜ, ଆମେ ଛୋଟ ଛୁଆଙ୍କ କଥା କହିବା, ସେମାନେ ଜାଣିପାରୁନଥିଲେ ମଧ୍ୟ ତାଙ୍କୁ ବ୍ୟାଡ୍ ଟଚ୍ ବୋଲି ସେମାନେ ଅନୁଭବ କରିଛନ୍ତି ସେ ଛୁଆ।
ସ୍କୁଲରେ ମିଟିଂ ଡାକିଥିଲେ, ପ୍ରତ୍ୟେକ ମେମ୍ବର ଆସିଥିଲେ। ମିଟିଂ ବସିକି ତାପରେ ଲେଖାପଢ଼ା କରି ବିଓ ସାର୍ଙ୍କୁ ଦିଆହେଇଛି। ରେଜଲ୍ଟ ଖାଲି ଯାହା ଶୁଣିଥିଲେ ଯେ ସାର୍ ସସ୍ପେଣ୍ଡ ହେଇକି ଅଛନ୍ତି। ସ୍କୁଲରେ 5 ଜଣ ଷ୍ଟାଫ୍ ଥିଲେ, ଜଣେ ସସ୍ପେଣ୍ଡ ହେଇକି ଜଣେ ରହିଲେ, ଆଉ ଜଣେ ଡେପୁଟେସନରେ ପଳେଇଛନ୍ତି। ବର୍ତ୍ତମାନ 112ରୁ 110 ଭିତରେ ପିଲା, 3 ଜଣ ଷ୍ଟାଫ୍। ପାଠ ପଢ଼ା ଯାହା ହଉଛି, ଛୁଆମାନଙ୍କ ଭବିଷ୍ୟତ ଅନ୍ଧାର ବର୍ତ୍ତମାନ।
ତେବେ ପୂର୍ବରୁ ମଧ୍ୟ ଶିକ୍ଷକଙ୍କ ନାଁରେ ଏପରି ଅନେକ ଅଭିଯୋଗ ରହିଛି।
ସାରଙ୍କର ତ କିଛି କାନ ଧରିବା ଦରକାର ନାହିଁ।
ମୟୂରଭଞ୍ଜ ଜିଲ୍ଲାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କି ଭରସାରେ ଆପଣ ଛୁଆ ଛାଡ଼ିବା ଏଠି ଆପଣଙ୍କ ପାଖରେ?